ISRO, Indian Space Research Organisation. ଆଜି ଆମେ ଜାଣିବା ଚନ୍ଦ୍ରୟାନ୍ -୩ ବିଷୟରେ, ଯେଉଁଟା ଆମ ଦେଶ, ରାଜ୍ୟ ଆଉ ଆମ ପାଇଁ ଗୋଟେ ଗର୍ବର କଥା। कहते हैं कि कोशिश करने वालों का कभी हार नहीं होता और जो मैदान छोड़ के भाग जाता उसका जीत कभी नहीं होता। ଆଜି ଆମେ ଜାଣିବା ଚନ୍ଦ୍ରୟାନ୍ -୩ କ'ଣ, ଏହା କାହିଁକି ଚନ୍ଦ୍ରପୃଷ୍ଠକୁ ଛଡ଼ାଯାଇଛି, ତା ବିଷୟରେ ଡିଟେଲ୍ସ ତୁମମାନଙ୍କୁ ମୁଁ କହିବି। 2019ରେ ଚନ୍ଦ୍ରୟାନ୍ -୨ ଚନ୍ଦ୍ରପୃଷ୍ଠକୁ ଛଡ଼ାଯାଇଥିଲା, ଯେଉଁଟାକି ଏକ୍ସପ୍ଲୋରେସନ୍ ମିଶନ, ଯେଉଁଟାକି 2019ରେ ଲଞ୍ଚ ହେଇଥିଲା ଓ ଚନ୍ଦ୍ରପୃଷ୍ଠରୁ ଆଉ ମାତ୍ର 400 ମିଟର ଦୂରରୁ ଟେକ୍ନିକାଲ ଲ୍ୟାଣ୍ଡରର ସ୍ପିଡ଼ କମ୍ ହୋଇଯାଇଥିଲା ଓ ଏଇଥିପାଇଁ କ୍ରାସ୍ ଲ୍ୟାଣ୍ଡ ସେ ଚନ୍ଦ୍ରପୃଷ୍ଠରେ କରିଦେଇଥିଲା। 2023ରେ ଚନ୍ଦ୍ରୟାନ୍ -୩ର ଯେଉଁ ବଜେଟ୍ ଶୁଣିଲେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, 615 କୋଟି। ଆଉ ଏଇ ମାତ୍ର 615 କୋଟିରେ ଏବେ ଆଦିପୁରୁଷ ଭଳି ନଟଙ୍କି ମୁଭିର 500 କୋଟିରେ ଖର୍ଚ୍ଚ ହେଉଛି। ଚନ୍ଦ୍ରୟାନ୍ -୩ର ଲକ୍ଷ୍ୟ ସେ ଚନ୍ଦ୍ରପୃଷ୍ଠରେ କିପରି ସଫ୍ଟ ଲ୍ୟାଣ୍ଡ କରିବ। ସଫ୍ଟ ଲ୍ୟାଣ୍ଡ ମାନେ ସେଫ୍ ଲ୍ୟାଣ୍ଡିଂ। ସମସ୍ତଙ୍କର ଆଶା ଆଉ ଭରସା ଅଛି ଚନ୍ଦ୍ରୟାନ୍ -୩ କେମିତି ଚନ୍ଦ୍ରପୃଷ୍ଠରେ ସେଫ୍ ଲ୍ୟାଣ୍ଡ କରିବ ଆଉ ଯାହାଫଳରେ ଆମ ସାଇଣ୍ଟିଷ୍ଟମାନଙ୍କର ବା ଆମ ଦେଶର ଗୋଟେ ଗର୍ବ ରହିବ। ଆମେ ଯଦି ଗୋଟେ ଥର ପ୍ରୁଭ୍ କରିଦେବା କି ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯଦି କରିପାରୁଛି, ଆମକୁ ଇଣ୍ଟରନାଲ୍ ସ୍ପେସ୍ ପ୍ରୋଜେକ୍ଟ ମିଳିପାରିବ। ଆଉ ଆଜି ସେଇ କାମ ନାସା କରି ପଇସା କମାଉଛି, ସେ କାମ ଆମେ ବି କରିପାରିବା ଯଦି ଚନ୍ଦ୍ରୟାନ୍ -୩ର ଆମର ସକ୍ସେସ୍ ହେଇଯିବ। 2018 ଚନ୍ଦ୍ରୟାନ୍ -୧ର ଆମେ ଯେଉଁ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲେ, କିନ୍ତୁ ସେ ଗୋଟେ ହାର୍ଡ଼ ଲ୍ୟାଣ୍ଡିଂ ଥିଲା, ମାନେ କି ଇଏ ସକ୍ସେସ୍ ହେଇନଥିଲା, ଯେଉଁଟାକି କ୍ରାସ୍ କରିଯାଇଥିଲା। ଏବେ ଚନ୍ଦ୍ରୟାନ୍ -୩ରେ ଏଇ ମିଷ୍ଟେକ୍କୁ ରେକ୍ଟିଫାଇ କରିବା ବୋଲି ଆଶା ରହିଛି ଆଣ୍ଡ ସଫଳ ହେବ ବୋଲି ମଧ୍ୟ ଆଶା ରହିଛି। ଏବେ ଅପେକ୍ଷା ରହିଛି ସେଇ ସମୟକୁ, ଆମେ ଯେଉଁ ସମୟକୁ ଅପେକ୍ଷା କରିଛେ, ଯେମିତି ଆମର ଇମ୍ପ୍ରୁଭମେଣ୍ଟ ଟେକ୍ନିକକୁ ଦୁନିଆକୁ ଦେଖାଇ ଦେଇପାରିବା। ଆଉ ଏଇଟା ମଧ୍ୟ ମାନାଯାଉଛି ଆଉ ଜଣା ବି ପଡ଼ିଛି, ଚନ୍ଦ୍ରପୃଷ୍ଠର ଇନକ୍ରେଟ୍ରେ ପାଣି ଅଛି। ଏହା କମ୍ ନୁହେଁ, 100 ମିଲିୟନ ଟନ୍ସ ଏବଂ ପାଣି ସହିତ ଏଠି ହାଇଡ୍ରୋଜେନ୍, ମିଥେନ୍, ସୋଡ଼ିୟମ୍, ସିଲଭର ଭଳି ରହିଛି। ଆଉ ଏଇଥର ଚନ୍ଦ୍ରୟାନ୍ -୩ ଲ୍ୟାଣ୍ଡରକୁ ବହୁତ ଇମ୍ପ୍ରୁଭମେଣ୍ଟ କରାଯାଇଛି। ଆଗରୁ ଆମ ଇଞ୍ଜିନ୍ ଏତେ ବି ପାୱାରଫୁଲ୍ ନଥିଲା, ଲ୍ୟାଣ୍ଡ କରିବା ପୂର୍ବରୁ କ୍ରାସ୍ ହୋଇଯାଉଥିଲା। ଏଥିରେ ଲ୍ୟାଣ୍ଡରର କାପାସିଟି ବଢ଼ାଯାଇଛି ଏବଂ ହାଜାର୍ଡ଼ ଡିଟେକ୍ସନ୍ ସିଷ୍ଟମ୍ ବି ଆଡ଼୍ କରାଯାଇଛି। ISRO, Indian Space Research Organisation, ଏହି ସାଟେଲାଇଟ୍ ଦ୍ୱାରା କ'ଣ ଆମକୁ ଫାଇଦା ହେଉଛି, ଆମେ ବହୁତ ସାରା ଫାଇଦା ପଡ଼ି ଜାଣିପାରୁଛେ। ତ ସେଇ ଫାଇଦା ବିଷୟରେ ଚାଲ ଜାଣିବା। ସମସ୍ତେ ଭାବୁଥିବେ ଏଥିରେ ଏତେ ପଇସା କ'ଣ ପାଇଁ ଖର୍ଚ୍ଚ ହେଉଛି। 2019 ଫନି ସାଇକ୍ଲୋନ୍ ଆସିଥିଲା। ଏହି ବାତ୍ୟା ଆସିବା ସମୟ ପୂର୍ବରୁ ଆମକୁ ୱାର୍ଣ୍ଣିଂ ଇସ୍ରୋ ସାଟେଲାଇଟ୍ ହିଁ ଦେଇଥିଲା। ଇସ୍ରୋ ସାଟେଲାଇଟ୍ ଇନଫର୍ମେସନରୁ 11.5 ଲକ୍ଷ ବା 11.5 ଲକ୍ଷ ଲୋକଙ୍କୁ ସେଫ୍ଟି ସ୍ଥାନାନ୍ତର କରାଯାଇଥିଲା ଆମ ଓଡ଼ିଶାର ଲୋକକୁ। ଆଜି ତୁମେମାନେ ଜାଣିଥିବ, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର 1 ବନିଯାଇଛି ଆଉ ସବୁ ଦେଶ, ସବୁ ରାଜ୍ୟକୁ ଓଡ଼ିଶାଠାରୁ ଶିଖିବା ପାଇଁ କୁହାଯାଉଛି, ଓଡ଼ିଶା କେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁଛି। ସେ ବାତ୍ୟା ହେଉ, ବନ୍ୟା ହେଉ, ଯଦି କେଉଁଠି ରାସ୍ତାରେ ଗଛ ବି ପଡ଼ିଯାଇଥିବ ନା, ବହୁତ ଶୀଘ୍ର ଏତେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଏତେ ଆକ୍ଟିଭ୍, ବହୁତ ଶୀଘ୍ର ତାକୁ ସଫା କରିଦିଅନ୍ତି ଆଉ ପୁଣି ପୂର୍ବ ଭଳି ଗାଡ଼ି ଚଳାଚଳ ହୁଏ। Thank.